ଏମିତିଆ ବର୍ଷା ପାଗକୁ ଯଦି ଘରେ କ'ଣ ଗୋଟେ ଗରମା ଗରମ ଛଣାଛଣି ହେଇଯାଏ, ତ ଖାଇବାଟା ବଢ଼ିଆ ମଜା ଆସିଯାଇଥାଏ। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଆଣିଛି ପୁରା ମାର୍କେଟ ଷ୍ଟାଇଲର କ୍ରିସ୍ପି ଲଙ୍କା ଚପ୍। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଆ ବୋହୂ ଚିଲିସ୍ କୁକିଂରୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଗରମା ଗରମ ରେସିପି। ଏଇଠି ମୁଁ କିଛି ସିମଲା ମିର୍ଚ ବା ବଡ଼ ଲଙ୍କା ନେଇଛି। ଏହାକୁ ଭଲ ଭାବରେ ଧୋଇ ନେଇଛି। ଏବେ ଏହାକୁ କାଟି ନେବା। ଏହାର ଡେମ୍ଫଟିକୁ କାଟିବାନି, ଡେମ୍ଫ ସହିତ ମଝିରୁ ଦୁଇ ଫାଳ କରିନେବା, ଯାହାଫଳରେ କି ଛାଣିବାକୁ ସୁବିଧା ହେବ। ଏହାର ମଝି ପାର୍ଟଟାକୁ କାଢ଼ିକି ବାହାର କରିବାନି, ସେଇଟା ସେଥିରେ ଥିବ, ଯାହାଫଳରେ ଏଇଟା ଛାଣିକି ଖାଇଲା ବେଳେ ଟିକେ ରାଗ ରାଗ ଲାଗିବ, ବଢ଼ିଆ ଟେଷ୍ଟି ଲାଗିବ। ତ ସେମ୍ ପ୍ରୋସେସ୍ରେ ବାକି ସବୁ ଲଙ୍କା ଗୁଡ଼ିକୁ ଏମିତି ଦୁଇ ଫାଳ କରିକି କାଟି ନେବା। ଦେଖନ୍ତୁ, ଏଇଭଳି ଭାବରେ ପ୍ରୋସେସ୍ରେ ଆମେ ଏଇ ଲଙ୍କା ଚପ୍ ଛାଣିବାକୁ ଗୋଟେ ବ୍ୟାଟର୍ ପ୍ରସ୍ତୁତ କରିବା। ସେଥିଲାଗି ଗୋଟେ କପ୍ ଏଠି ବେସନ ନେଇଛି ମୁଁ, ଆଉ ଅଧା କପ୍ ଏଠି କର୍ଣ୍ଣଫ୍ଲୋର୍ ନେଇଛି। ଆପଣମାନେ ଚାହିଁଲେ ଏହା ଜାଗାରେ ଚାଉଳ ଗୁଣ୍ଡକୁ ମଧ୍ୟ ନେଇପାରିବେ। ଏବେ ଏହାକୁ ଆଡ଼୍ କରିନେବା। ଏଇଠି ମୁଁ ସ୍ୱାଦ ଅନୁସାରେ କିଛି ଲୁଣ ଆଡ଼୍ କରିନେଇଛି। କଲର୍ ଆସିବା ପାଇଁ 2 ପିଞ୍ଚ ହଳଦୀ ଆଡ଼୍ କରିଛି। 1 ଟି ସ୍ପୁନ୍ ଚିଲି ଫ୍ଲେକ୍ସ ଆଡ଼୍ କରିଛି। ଆପଣ ଏହା ଜାଗାରେ ଭଜା ଜିରା ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ। ହାଫ୍ ଟି ସ୍ପୁନ୍ ଜୁଆଣି ଆଡ଼୍ କରିନେଇଛି। ଆପଣ ଏହା ଜାଗାରେ ଚାହିଁଲେ ବି ଜିରା ଆଡ଼୍ କରିପାରିବେ। ମୁଖ୍ୟତଃ ଏଇଟା ଛଣାଛଣିରେ ଆଡ଼୍ କରାଯାଏ। ଏଇଠି 2 ପିଞ୍ଚ ଖାଇବା ସୋଡ଼ା ଆଡ଼୍ କରିନେଇଛି। ଏହାକୁ ଆଡ଼୍ କରି ଭଲ ଭାବରେ ଟିକେ ମିଶାଇ ନେବା। ଏଥିରେ ଆମେ ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରିକି ଏହାକୁ ଫେଣ୍ଟି ନେବା। ଲଙ୍କା ଚପ୍ ପାଇଁ ଏହାର ବ୍ୟାଟରଟା ଟିକେ ବହଳିଆ ଦରକାର, ତ ପତଳା ରଖିବାନି ଏହାକୁ, ସେମିତି ବା ଟିକେ ମଧ୍ୟମ ଧରଣର ବହଳିଆ ରଖିବା। ତ ଦେଖନ୍ତୁ, ଏଇଠି ଭଲ ଭାବରେ ଏହାକୁ ଫେଣ୍ଟି ନେବା, ଯେମିତି ଏଥିରେ କିଛି ବି ଗୋଟାଳିଆ ଅଂଶ ନ ରହେ। ଏଠି ଟିକେ ଆଉ ଟିକେ ଭଲ କଲର୍ ଆସିବା ପାଇଁ 2 pinch Kashmir red chilli powder add କରିଛି। ଏହାକୁ ମଧ୍ୟ ଆଡ଼୍ କରି ଭଲ ଭାବରେ ମିଶାଇ ନେଇଛି। ଏଇଠି ଦେଖନ୍ତୁ, ଆମର ପୁରା ବ୍ୟାଟରଟା ପୁରା ପରଫେକ୍ଟ ହେଇଗଲାଣି। ବାସ୍ ଏତିକି ହିଁ ଫେଣ୍ଟିବା। ଆଉ ଏହାର ବହଳିଆଟା ଦେଖନ୍ତୁ, ଏତିକି ଏମିତି ହିଁ ରହିବ। ତ ମୁଁ ଏଠି ଗୋଟେ ଲଙ୍କା ଆପଣମାନଙ୍କୁ ବୁଡ଼େଇକି ଦେଖୁଛି। ଦେଖନ୍ତୁ, ଏଇଠି ଲଙ୍କାଟା ବୁଡ଼େଇବା ଦ୍ୱାରା ଲଙ୍କାରେ କେମିତି ଗୋଟେ ଗୋଟେ ପତଳା ପରସ୍ତର ମାନେ ଲାଗିକି ରହୁଛି ଏଇ ବେସନ ବ୍ୟାଟରଟା। ବାସ୍ ଏତିକି ହିଁ ଆମକୁ ରହିବା ଦରକାର। ଏଇଠି ମୁଁ ତେଲ କଢ଼େଇ ବସେଇଥିଲି, ତେଲ କଢ଼େଇ ଗରମ ହେଇଗଲାଣି। ଏବେ ସେଥିରେ ଗୋଟେ ଚିମୁଟା ଆଡ଼୍ କରିକି ଦେଖୁଛି। ଦେଖନ୍ତୁ, ଗରମ ହେଇଗଲାଣି। ଏବେ ଆମେ ଲଙ୍କାକୁ ସବୁ ସେଇ ବ୍ୟାଟରରେ ବୁଡ଼େଇକି ଗୋଟି ଗୋଟି କରି ଛାଣି ନେବା। ତ କଢ଼େଇରେ ଯେତିକି ଜାଗା ହେବ ଛାଣିବା, ବେଶୀ ଆମେ ଟିକେ ଫ୍ରି ରଖିକି ଏହାକୁ ଛାଣିବା। ଏଇଠି ମୁଁ ଚାରୋଟି ଆଡ଼୍ କରିଛି। ଏହାକୁ ପୁରା ମିଡ଼ିୟମ୍ ଟୁ ହାଇରେ ରଖିକି ଏପଟ ସେପଟ ମାନେ ବାରମ୍ବାର ଓଲଟେଇ ନେଇ ଏହାକୁ ଛାଣି ନେଉଥିବା। ପୁରାପୁରି ଗୋଲ୍ଡେନ୍ ଆଣ୍ଡ ବ୍ରାଉନ୍ ହେବା ଯାଏଁ ଏହାକୁ ଭଲ ଭାବରେ ଆମେ ଛାଣି ନେବା। ଏବେ ଦେଖନ୍ତୁ, ଏଇଟା ହେଇଗଲାଣି। ଏବେ ଏହାକୁ ମୁଁ ପ୍ଲେଟ୍କୁ କାଢ଼ି ନେଇଛି। ବାକି ସେମ୍ ପ୍ରୋସେସ୍ରେ ଆଉ ଅଲଗା ସବୁ ଲଙ୍କାକୁ ଛାଣି ନେଇଛି। ଦେଖନ୍ତୁ, ସବୁ ଲଙ୍କା ଆମର ପୁରା ଛଣା ହେଇଗଲାଣି। ଏବେ ତାକୁ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ଆପଣମାନେ ଏଇଭଳିଆ ଯେଉଁ ଏଇ ଥଣ୍ଡା ବର୍ଷା ପାଗକୁ ଘରେ ଏମିତି ପୁରା ମାର୍କେଟ ଷ୍ଟାଇଲ୍ ଯେମିତି ମେଳାମାନଙ୍କରେ ହୁଏ, ସେମିତି ପୁରା ଏଇ ଯେଉଁ ଲଙ୍କା ଚପ୍କୁ ଛାଣିକି ଖାଆନ୍ତୁ। ତ ତା ସହିତ ମୁଁ ଏଇଠି ନେଇଛି ଟମାଟୋ ସସ୍। ଆପଣମାନେ ଚାହିଁଲେ ଗ୍ରୀନ୍ ଚଟଣି କି ଆଉ ଅଲଗା କିଛି ଚଟଣି ସହିତ ବି ମଡ଼େଇକି ଖାଇପାରିବେ, ନହେଲେ ଟମାଟୋ ସସ୍ ସହିତ ବି ଖାଇପାରିବେ, ନହେଲେ ଚାହା ସହିତ ବି ଖାଇପାରିବେ। ଆପଣମାନେ ଏମିତି ଘରେ ପ୍ରସ୍ତୁତ କରି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ, ଆଉ ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମା ଭୁଲିବେନି। ତେବେ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ଯାଏଁ ରହୁଛି, ଧନ୍ୟବାଦ।